ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ଭୋକ। ଭୋକଟା ଜୋର ଧରିଛି ଆଜି। କେତେ ଜଣଙ୍କୁ ହାତ ପାତି ସାରିଲିଣି, କିଛି ମିଳିଲାନି। କିଏ ଟଙ୍କାଟେ ଦେଲା ନାହିଁ କି କିଏ ଦାନାଟି ବି ବଢ଼ାଇଲା ନାହିଁ। କାମ ବି ଦଉନି କେହି। କହୁଛି କ'ଣ ନା, ତୁ ପିଲାଟା, ତୋ ଦେଇ କାମ କରେଇ କ'ଣ ଜେଲ୍ ଯିବି, ତୁ ଯା ଏଠୁ। ଭାବେ, ପିଲା ବୋଲି କ'ଣ ଭୋକ କରୁନି କି ତାକୁ? ପେଟଟା ତ ଜଲୁଛି ଏଇନେ, କ'ଣ କରିବ? ଭୋକରେ ରାମୁର ମୁଣ୍ଡ କାମ କରୁ ନଥାଏ। କ'ଣ ଗୋଟେ ଭାବି ସିଧା ଯାଇ ପଶିଲା ସ୍କୁଲ ଘେରାରେ। ଲୁଚି ଲୁଚି କିଛି ଖୋଜିବାରେ ଲାଗିଲା। ଶେଷ ରୁମଟାରେ କେହି ନାହିଁ। ଏପଟେ ସେପଟେ ନଜର ପକେଇ ପଶିଗଲା ରୁମ୍ ଭିତରେ। ବହି ବସ୍ତାନି ସବୁ ଥୁଆ ହେଇଛି। ଗୋଟେ ବ୍ୟାଗକୁ ଧରିଲା ରାମୁ। ଚେନ୍ ଖୋଲି ଖୋଜାଖୋଜି କଲା ତ ସତେ ଯେମିତି କୋଟିନିଧି ମିଳିଗଲା ତାକୁ। ଟିଫିନଟେ ବାହାର କଲା। ବାଃ, କି ବାସ୍ନା! ଭୋକଟା ବଢ଼ିଗଲା ଆଉ ଟିକେ। ଗୋଟେ ନିଶ୍ୱାସରେ ଖାଇ ଚାଲିଲା। ଉଃ, କି ତୃପ୍ତି! କିନ୍ତୁ ଆଖି ଦୁଇଟି ତାର ଗୋଲ ଗୋଲ ଘୂରୁଥାଏ, ଯଦି କିଏ କୋଉଠି ଦେଖିଦବ। ରାମୁର ଡରକୁ ସତ୍ୟତାର ରୂପ ନେବାକୁ ଲାଗିଲା ବାସ୍ କେଇ ମୁହୂର୍ତ୍ତ। କ୍ଲାସର ଗେଟ୍ ପାଖରେ ସ୍କୁଲ ପିଅନ ଭୁଲା ଠିଆ ହୋଇଛି। ତାକୁ ଦେଖି ହୋସ୍ ଉଡ଼ିଗଲା ରାମୁର। ଏବେ କ'ଣ କରିବ? ଟିଫିନଟା ଧରି ଏକରକମ ଧାଇଁବାରେ ଲାଗିଲା। ହେଲେ ଭୁଲା କୋଉ ଛାଡ଼ିବା ଲୋକ? ଏ ଚୋର ଚୋର ବୋଲି କହି ପାଟି କରିବାରେ ଲାଗିଲା। ଭୁଲାର ପାଟି ଶୁଣି ଧାଇଁ ଆସିଲେ ସବୁ। ଦୌଡ଼ି ଚାଲିଯିବ ବୋଲି ଭାବିଲା ବେଳକୁ ପଛରୁ କିଏ ଗୋଟେ ଧରି ପକେଇଲା ରାମୁକୁ। ତା ହାତରୁ ଟିଫିନଟି ଛଡ଼ାଇ ନିଆଗଲା। ଚୋରି କରୁଛୁ, ଲାଜ ଲାଗୁନି ବୋଲି କହିଲା କିଏ ଜଣେ। ଆଉ ଠାଏ ଶବ୍ଦ କରି ଚାପୁଡ଼ାଟେ ମାରିଲା ରାମୁର ଗାଲରେ। ମୂର୍ତ୍ତିଟିଏ ପରି ଠିଆ ହୋଇ ରହିଲା ସିଏ। ସପ୍ତମ ଶ୍ରେଣୀର ପିଲାମାନଙ୍କୁ ଡକାଗଲା। ହଠାତ୍ ସେମାନଙ୍କ ଭିତରୁ ଗୋଟେ ପିଲା ଭୋ ଭୋ କରି କାନ୍ଦି ଉଠିଲା। କହିଲା କି ଚୋରି ହୋଇଥିବା ଟିଫିନଟି ତାର। ଭୁଲା ଟିଫିନ ନେଇ ଧରେଇ ଦେଲା ପିଲାଟି ହାତରେ। ତନ୍ନ ତନ୍ନ କରି ଦେଖିଲା ପିଲାଟି ରାମୁକୁ, ଆଉ ପୁଣି ଥରେ କାନ୍ଦିବାକୁ ଲାଗିଲା। ସାର୍ କାନ୍ଦିବାର କାରଣ ପଚାରିବାରୁ କହିଲା କି ଏ ଭିକାରୀଟା ମୋ ଖାଇବା ଅଇଁଠା କରିଦେଇଛି, ମୁଁ ଆଉ ୟାକୁ ଖାଇପାରିବିନି। ଆଉ ସିଧା ସବୁ ଖାଦ୍ୟ ନେଇ ଫୋପାଡ଼ି ଦେଲା ଡଷ୍ଟବିନରେ। ପିଲାଟିକୁ ବଲ ବଲ କରି ଚାହୁଁଥାଏ ରାମୁ। କିଏ ଗୋଟେ ସେତେବେଳେ କହିଲା, ଏ ଚୋର, ତତେ ଲାଜ ମାଡ଼ୁନି, ଆହୁରି ଠିଆ ହୋଇ ରହିଛୁ ଏଠି? ଯା ପଲା ଏଠୁ। ରାମୁ ସମସ୍ତଙ୍କ ମୁହଁକୁ ଥରେ ଚାହିଁଲା, ଆଉ ଚାହିଁଲା ଡଷ୍ଟବିନଟାକୁ, ଯୋଉଠି ପିଲାଟି ନେଇ ସବୁ ଖାଇବା ଫୋପାଡ଼ି ଦେଇଥିଲା। ଧୀରେ ଧୀରେ ପାଦ ପକାଇ ବାହାରିଗଲା ସ୍କୁଲ ପରିସରରୁ। କିନ୍ତୁ ତାର ଆଖି ବାରମ୍ବାର ଡଷ୍ଟବିନଟି ଆଡ଼କୁ ଢଳି ପଡ଼ୁଥାଏ। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା? ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.